ଦିଅଙ୍କର ଦର୍ଶନ କରୁଅଛନ୍ତି ସତ, କିନ୍ତୁ ସେଇ ଚକାଚକା ଆଖିକୁ ଆଉ ସେ ଦର୍ଶନ କରିପାରୁନାହାନ୍ତି, ଲାଲି ଅଧରକୁ ଦର୍ଶନ କରିପାରୁନାହାନ୍ତି। ତେଣୁ ମନେ ମନେ ପ୍ରତ୍ୟେକ ଜୀବ ଖୋଜୁଅଛନ୍ତି ପ୍ରଭୁଙ୍କୁ। ଚୁନରା ସେବକ ବର୍ତ୍ତମାନ ନୀଳଚକ୍ରର ଅଗ୍ରଭାଗରେ ଯେଉଁ ସ୍ଥାନରେ ସେ ଠିଆ ହୋଇଛନ୍ତି, ଆପଣ ଦେଖନ୍ତୁ, ଯେଉଁଠି ଠିଆ ହେଇଥିଲେ ଦୁଇଟି ପାଦରେ ସେ ଠିଆ ହେଉଥିଲେ ଦଧିନଉତି ଉପରେ। ଯେତେବେଳେ ସେବା କରିବା ପାଇଁ ତାଙ୍କର ଅକ୍ଷୟଦଣ୍ଡ ନିକଟକୁ ଯାତ୍ରା କରିବାକୁ ପଡ଼ିଲା, ଗୋଟିଏ ଗୋଡ଼ରେ ଠିଆ ହୋଇଛନ୍ତି, ଗୋଟିଏ ପାଦ ନୀଳଚକ୍ରର ଉପରେ ରଖି ଆଉ ଗୋଟିଏ ପାଦ ସେ ପାନପତ୍ର ଦ୍ୱାରା ଛନ୍ଦିକି ରଖିଛନ୍ତି। ଦୁଇଟି ପାଦ ଠିଆ ହେବା ପାଇଁ ସ୍ଥାନ ନାହିଁ। ତଥାପି ସେ ସେବା ପ୍ରତ୍ୟେକ ଦିନ କରି ଆସୁଅଛନ୍ତି। ଯିଏ ବି ଚୁନରା ସେବକ ଯାଏ, ସେଇଭଳି ସ୍ଥିତିକୁ ସମ୍ମୁଖୀନ ହୋଇ ସେବା କରିଥାନ୍ତି। ଆଜି ଇଏ ଯାଇଛନ୍ତି, କାଲି ଆଉ କାହାର ପାଳି ପଡ଼ିବ, ସିଏ ବି ଯିବେ। କିନ୍ତୁ ପତାକା ଧ୍ୱଜା ବାନ୍ଧିବାର ଯେଉଁ ତରିକା, କୌଶଳ, ଏଇଭଳି ଭାବରେ ତାଙ୍କର ତାଲିମ ନେଇଥାନ୍ତି। ଦେଖୁଛନ୍ତି ଜଣେ ଭକ୍ତା ସେଇ ପ୍ରଭୁଙ୍କ ନାମ କୀର୍ତ୍ତନ କରି ସିଂହଦ୍ୱାର ସମ୍ମୁଖ ଭାଗରେ ପ୍ରଭୁଙ୍କୁ ଜଣାଣ କରୁଅଛନ୍ତି। ଯେଉଁ ପ୍ରଭୁଙ୍କର ଅନୁଭବ କରିବା, ଧ୍ୱଜାବନ୍ଧା ସେବାରେ ପ୍ରଭୁଙ୍କୁ ଅନୁଭବ କରିବା, ସେତିକି ବେଳେ ଭକ୍ତ ଚିନ୍ତା କରିଥାଏ ପ୍ରଭୁଙ୍କର ସ୍ୱରୂପକୁ। ଶିଶୁଟି ଆଜି ନିଜର ମାର ବା ଅଭିଭାବକର କୋଳରେ ରହି ନୀଳଚକ୍ରକୁ ଖୋଜୁଛି, ଆକାଶକୁ ଚାହୁଁଛନ୍ତି। ପିଲାଟି ଆକାଶକୁ ଚାହିଁ ହସି ଦେଉଛି। କୁହାଯାଉଛି ନୀଳଚକ୍ର କୋଉଠି ସେ ବୁଝି ନାହିଁ, ଆକାଶକୁ ଚାହୁଁଛି, ଇଆଡ଼େ ସିଆଡ଼େ ଚାହୁଁଛି। ତଥାପି ଅଭିଭାବକ ତାଙ୍କର ନୀଳଚକ୍ରକୁ ଦେଖ ବୋଲି ଏ ଯେଉଁ ପ୍ରେରଣା ତାକୁ ଦେଉଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଲାଭ କରିବ। ନୀଳଚକ୍ର ଉପରେ ଦଣ୍ଡାୟମାନ ପୂର୍ବକ ଅକ୍ଷୟ ଦଣ୍ଡରେ ଧଳା ରଙ୍ଗର, ଶୁକ୍ଳ ରଙ୍ଗର ପତାକାଟିଏ ଚୁନରା ସେବକ ଆଜି ପତିତପାବନ ବାନା ସ୍ୱରୂପରେ ଲାଗି କରିଅଛନ୍ତି। କେତେବେଳେ କେଉଁ ରଙ୍ଗ ମହାପ୍ରଭୁ ପତିତପାବନ ବାନା ସ୍ୱରୂପରେ ଉଡ଼େଇବେ ତାଙ୍କର ମନ୍ଦିରରେ, ତାଙ୍କର ନିବାସ ସ୍ଥଳୀରେ, ମହାପ୍ରଭୁ ଜାଣନ୍ତି। ତାଙ୍କ ଇଚ୍ଛା, ଯେତେବେଳେ ଯାହା ଇଚ୍ଛା କରନ୍ତି ଇଚ୍ଛାମୟ, ସେଇ ଇଚ୍ଛାରେ ହିଁ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥାଏ ଶ୍ରୀମନ୍ଦିର ମଧ୍ୟରେ। ଆଜି ଧଳା ରଙ୍ଗର ପତାକାଟିଏ ପ୍ରଭୁ ଇଚ୍ଛା ପ୍ରକାଶ କରିଛନ୍ତି। କେଉଁ ଭକ୍ତ ମାନସ ପଟରେ, କେଉଁ ଭକ୍ତର ଚିନ୍ତାରେ ସେ ଏହା କରେଇଥିବେ। ଅନେକ ଭକ୍ତ ପ୍ରଦାନ କରୁଅଛନ୍ତି ପତାକା ଦୈନନ୍ଦିନ। ପ୍ରତ୍ୟେକ ଦିନ ଭକ୍ତ ହିଁ ମାନସିକଧାରୀମାନେ ହିଁ ପତାକା ପ୍ରଦାନ କରିଥାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେଣୁ ଯେଉଁଦିନ ଯେଉଁ ରଙ୍ଗକୁ ମହାପ୍ରଭୁ ଚାହିଁବେ, ଇଚ୍ଛା କରିବେ, ସେଇ ରଙ୍ଗର ଭାବ ସେଇ ଭକ୍ତମାନଙ୍କ ମାନସ ପଟରେ ବା ତାଙ୍କର ଚିନ୍ତାରେ ଭରିଦେବେ। ତାଙ୍କର ଇଚ୍ଛା ହେବ ଆଜି ଏଇ ରଙ୍ଗଟିଏ ନେବି। ଧଳା ରଙ୍ଗ ମହାପ୍ରଭୁ ଯଦି ଚାହିଁଥିବେ ଧଳା ରଙ୍ଗ ଯିବ, ଲାଲି ରଙ୍ଗ ଚାହିଁଥିଲେ ଲାଲି ରଙ୍ଗ ଯିବ, କିମ୍ବା ହଳଦିଆ ରଙ୍ଗ ଚାହିଁଥିଲେ ହଳଦିଆ ରଙ୍ଗ ଯାଇଥାଏ। ପ୍ରଭୁ ଯେଉଁ